ମେଟ୍ରିକ ଏକ୍ଜାମ ରିଜଲ୍ଟ 2022। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ମେଟ୍ରିକ ଏକ୍ଜାମ 2022 ରିଜଲ୍ଟକେ ନେଇକରି କନଫ୍ୟୁଜରେ ଅଛନ୍ ଯେ ରିଜଲ୍ଟଟା କେବେ ବାହାରବା, କେନ୍ ୱେବସାଇଟ୍ରେ ବାହାରିବା, କେତେ ବଜେ ବାହାରିବା, ଆମେ ଏଇଟା କେନ୍ତାରେ ଚେକ୍ କରିପାରମୁ, ଆମେ କାଣା ନା ଦ୍ୱାରା ଇ ରିଜଲ୍ଟକେ ଚେକ୍ କରିପାରମୁ କେଁ? ତ ଯଦି ଆପଣମାନଙ୍କର ପାଖେ ଏନ୍ତା କିଛି କ୍ୱେଶ୍ଚନ୍ ଅଛେ ବା କନଫ୍ୟୁଜନ୍ ଅଛେ, ତ ସେ କନଫ୍ୟୁଜନଟା ଆପଣମାନଙ୍କର ଆଜିର ଏକା ଦୂର ହେଇଯିବା ଆପଣମାନେ ଇ ଭିଡ଼ିଓ ଦେଖି ସାରିଲା ପରେ। ତ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଯଦି ଆପଣମାନଙ୍କୁ ବି ମେଟ୍ରିକ ରିଜଲ୍ଟ ବାବଦରେ କିଛି ନା କିଛି ଦରକାର ଅଛେ, କିଛି ନା କିଛି ଇନଫର୍ମେସନ୍ ଦରକାର ଅଛେ ବୋଲେ ଆପଣମାନେ ଯଦି ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖି ଦଉଛନ୍ ବୋଲେ ଆପଣମାନଙ୍କର ସବୁ କନଫ୍ୟୁଜନଟା କ୍ଲିୟର ହେଇଯିବା। ଯଦି ଆପଣମାନଙ୍କର କନଫ୍ୟୁଜନଟା କ୍ଲିୟର ହେଇଯାଉଛେ ବୋଲେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକେ ଜରୁର ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଫ୍ରେଣ୍ଡସ୍ ମାନେ, ପହଲାନୁ ଆମେ ଦେଖିଦେମା ଯେ ମେଟ୍ରିକ ରିଜଲ୍ଟ 2022ଟା କେବେ ବାହାରିବା। ତ ଫ୍ରେଣ୍ଡସ୍ ମାନେ, ବହୁତ ସାରା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦଉଛନ୍, ତାର ସାଙ୍ଗେ ସମ୍ବାଦରୁ ବହୁତ ସାରା ଲିକ୍ ହେଇଛେ, ତାର ସାଙ୍ଗେ ଅଲଗା ଅଲଗା ମାନେ ନ୍ୟୁଜ୍ ଚ୍ୟାନେଲରୁ ବହୁତ ସାରା ଲିକ୍ ହେଇছে ଯେ 29 ତାରିଖ ମାନେ ଜୁନ୍ 29 ତାରିଖ ଦିନ ମେଟ୍ରିକ ରେଜଲ୍ଟ ବାହାରିବା, ଯେନ୍ଟାକି 2022ରଟା। ତ ଏନ୍ତା ବୋଲିକରି ବହୁତ ସାରା ଲିକ୍ଟେ ହେଇଛି। ତ ସେଠାନେ କାଣା ହେଇଛେ, ସେ ଲିକ୍ଟା ମିଥ୍ୟା ହେଇଯାଇଛେ ବା ସେଟା ମାନେ ରଙ୍ଗ ଇନଫର୍ମେସନ୍ ହେ। ତ ରଙ୍ଗ ଇନଫର୍ମେସନ୍ ବି ଆମେ କହି ନି ପାରୁ, ସେଟା ମିସ୍ ଇନଫର୍ମେସନ୍ ହେ, ଯେନ୍ଟାକି ସେଟା ବାହାରିବାର ଥିଲା ଲେକିନ୍ ସେଥିରେ କିଛି ବି ଗଡ଼ବଡ଼ ହେଇଯାଇଥିବା। ତ ଏଠାନେ ସାଫ ସାଫ କହିବାର ଲାଗି ଗଲେ ଜୁଲାଇ ମାସର ଫାର୍ଷ୍ଟ ୱିକ୍ରେ ଏକା ରେଜଲ୍ଟ ବାହାରିଯିବା। ତ ଜୁଲାଇ 1 ତାରିଖରୁ ନେଇକରି 7 ତାରିଖ ଭିତରେ ବାହାରିଯିବା ବୋଲି କୁହାହେଇଛି। ତ ଫାର୍ଷ୍ଟ ୱିକ୍ ଭିତରେ ଜୁଲାଇର ବାହାରି ଯିବା। ତାପରେ ଦେଖିଦେମା ଯେ ରିଜଲ୍ଟ ଯେନ୍ ବାହାରିବା ସେଟା କେନ୍ ଟାଇମ୍ରେ ବାହାରିବା। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ରିଜଲ୍ଟ ବାହାରସି ମୋଷ୍ଟଲି କାଣା ହେସି, 9:30 ବଜେନୁ ନେଇକରି ବାହାରି ଯାସି ବଡ଼ଭାଗି ରିଜଲ୍ଟ। ଯାହା ବି ମେଟ୍ରିକ ରେଜଲ୍ଟ ଆଗରୁ ବାହାରିଛି ସେଟା 9:30 ଏଏମ୍ରୁ ଏକା ବାହାରି ଯାଇଛେ, ମାନେ ସକାଳର 9:30 ବଜେ ବାହାରି ଯାସି। ତ କେତେ କେତେଟା ରିଜଲ୍ଟ କାଣା ହେସି ସନ୍ଧ୍ୟାରେ ବି ବାହାରସି, ଯେନ୍ଟାକି +2 ରିଜଲ୍ଟ ମାନେ। ତ ମୋର୍ ହିସାବେ ସକାଳେ ଏକା ଆପଣମାନଙ୍କର ରିଜଲ୍ଟଟା ଆସିଯିବା। ତାପରେ ଦେଖିଦେମା ଯେ ଆପଣମାନେ ଚେକ୍ କେନ୍ତାରି କରିପାରବେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ମେଟ୍ରିକ ରେଜଲ୍ଟ ଚେକ୍ କରବାର ଅଛେ, କେନ୍ତାରି ମାନେ ଆଗରୁ ଚେକ୍ କରବାର ଅଛେ, କାହେଲେ ବୋଲେ ପଛେ ସର୍ଭର ମାନେ ବହୁତ ପ୍ରୋବ୍ଲେମ୍ ହେସି। ତ ଯଦି ଆଗରୁ ଆପଣମାନେ ଚେକ୍ କରବାର ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ ମୁଇଁ ଦୁଇଟା ୱେବସାଇଟ୍ର ଲିଙ୍କ ଦେମି। ସେଟା କେନ୍ଠାନେ ଦେମି? ଆମର ଅଫିସିଆଲ ୱେବସାଇଟ୍ରେ ଦେଇଦେମି। ତ ଆମର ଅଫିସିଆଲ ୱେବସାଇଟ୍ର ନାଁ ହେଉଛି www.akhadu-sambalpuri.in। ଏଠାନକେ ଆପଣମାନେ ପହଲା ପଲେଇ ଯିବେ। ମୁଇଁ ସାଇଡ଼୍ରେ ଶୋ ବି କରିଦେଉଛି, ଆପଣମାନେ କେନ୍ତା ଚେକ୍ କରିବେ ଯେ ଏଠାନକେ ଆପଣମାନେ ପହଲାରୁ ପଲେଇ ଯିବେ, ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିକି ଏଠାନେ ପଲେଇ ଯିବେ। ତ ସେଠାନେ ଆପଣମାନଙ୍କୁ ଦେଖେଇଦେବା ଯେ ମେଟ୍ରିକ ରେଜଲ୍ଟ 2022ର ଆପଣମାନେ କେନ୍ତା ଚେକ୍ କରିବେ। ସେଠାନେ କ୍ଲିକ୍ କରିବେ। ସେଠାନେ କ୍ଲିକ୍ କଲା ପରେ ଏଥିରେ ବାବଦରେ ଡେଟ୍ ବଗେରା ସବୁ କିଛି ଆପଣମାନଙ୍କୁ ମେନସନ୍ କରାହେଇଛେ। ତାର ସାଙ୍ଗେ ସବୁ କିଛି ମାନେ ପ୍ରୋସେସ୍ ବତା ହେଇଛି ଯେ ଆପଣମାନେ କେନ୍ତା ଆପ୍ଲାଏ କରିବେ। ଏଇଟା ଅବଭିୟସଲି ଇଂଲିଶରେ ବତା ହେଇଛେ, ଲେକିନ୍ ଆପଣମାନେ ଯେତେବେଳେ ତଲକେ ଯିବେ ସେଠାନେ ଆପଣମାନଙ୍କୁ ଦୁଇଟା ଲିଙ୍କ ମିଲବା। ଗୋଟେ ହଉଛେ ଆପଣମାନେ ଯେନ୍ଟାକି ରେଜିଷ୍ଟ୍ରେସନ ନମ୍ବର ଆଉ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥରେ ସର୍ଚ୍ଚ କରିପାରିବେ। ଆଉ ଦୁଇ ନମ୍ବର ଜିନିଷ ହଉଛେ ବା ଦୁଇ ନମ୍ବର ୱେବସାଇଟ୍ ହଉଛେ ମାତ୍ର ଆପଣମାନଙ୍କର ପାଖେ ଯଦି ନାଁ ଅଛି କିମ୍ବା ରୋଲ୍ ନମ୍ବର ଅଛି ବୋଲେ ବି ଆପଣମାନେ କାଣା କରିପାରିବେ, ଏଠାନେ ରିଜଲ୍ଟ ଚେକ୍ କରିପାରିବେ। ତ ପହଲା ଥରର ଫାଇଦା କାଣା, ଦୁଇ ନମ୍ବର ଥରର ଫାଇଦା କାଣା କହି ଦଉଛେ ଦେଖୁନ୍। ତ ପହଲାଟା ହଉଛେ www.odisharesult.nic.in। ଏଇଟା ହଉଛେ ପହଲା ୱେବସାଇଟ୍ ଯେନ୍ଥିରେ କି ପହଲାନୁ ଏଖା ସମକିରୁ ଫାଷ୍ଟ ଏଖା ଏଠାନେ ଆପଣମାନଙ୍କର ରିଜଲ୍ଟଟା ପବ୍ଲିଶ ହେସି। ତାପରେ ଯାଇ ଆପଣମାନଙ୍କର ଥାର୍ଡ ପାର୍ଟି ଆପ୍ ନିକେ ଯାସି, ଯେନ୍ଟାକି ଥାର୍ଡ ପାର୍ଟି ଆପ୍ ହଉଛେ, ଥାର୍ଡ ପାର୍ଟି ୱେବସାଇଟ୍ ହଉଛେ indiaresult.com। ତ ଏখানে କାଣା ହେବା ଯେନ୍ ପହଲା ୱେବସାଇଟ୍ରେ ଆପଣମାନଙ୍କୁ ଜଲ୍ଦିରୁ ଜଲ୍ଦି ଆପଣମାନଙ୍କର ରିଜଲ୍ଟ ମିଳିପାରବା। ଆଉ ଏଠାନେ ଆପଣମାନେ ନା ଦ୍ୱାରା ରିଜଲ୍ଟ ସର୍ଚ୍ଚ କରି ନି ପାରନ୍। ଏଠାନେ ଆପଣମାନଙ୍କୁ ନିଜର ରୋଲ୍ ନମ୍ବର ଦେବାର ପଡ଼ବା, ତାର ସାଙ୍ଗେ ଡେଟ୍ ଅଫ୍ ବାର୍ଥ ଦେବାର ପଡ଼ବା। ସବୁ କିଛି ଯଦି ମ୍ୟାଚ୍ ହଉଛେ ତାପରେ ଆପଣମାନେ ଏଠାନେ ରିଜଲ୍ଟ ଦେଖିପାରବେ। ଯଦି ଆଗ ଦେଖବାର ଅଛେ, ଆପଣମାନଙ୍କର ପାଖେ ରୋଲ୍ ନମ୍ବର ଅଛେ ଆଉ ଆପଣମାନଙ୍କର ପାଖେ ଡେଟ୍ ଅଫ୍ ବାର୍ଥ ଅଛେ ବୋଲେ ଏଠାନେ ଆପଣମାନେ ଦେଖିପାରବେ, ଯେନ୍ଟାକି www.odisharesult.nic.inରେ ଦେଖିପାରବେ। ଆଉ ଯଦି ଆପଣମାନେ ନିଜର ନାଁ ଦ୍ୱାରା ସର୍ଚ୍ଚ କରବାର ଲାଗି ଚାହୁଁଛନ୍ କିମ୍ବା ଅଲଗା ଜଣଙ୍କର ନାଁ ଦ୍ୱାରା ସର୍ଚ୍ଚ କରବାର ଲାଗି ଚାହୁଁଛନ୍, ସେମାନଙ୍କର ଅଲଗା ବ୍ୟକ୍ତିର ଯଦି ରିଜଲ୍ଟ ଦେଖବାର ଲାଗି ଚାହୁଁଛନ୍, ତ ଆପଣମାନେ indiaresult.comରେ ଦେଖିପାରବେ। ସେଥିର ଲିଙ୍କ ବି ସେନ ଏଖା ଦିଆହେଇছে। କ୍ଲିକ୍ here ଠାନେ କ୍ଲିକ୍ କଲେ ସେ ୱେବସାଇଟ୍ରେ ପଲେଇଯିବା। ତାପରେ ଆପଣମାନେ ସେନ ଚୁଜ୍ କରିବେ ଯେ ଆପଣମାନଙ୍କର ରିଜଲ୍ଟ କେନ୍ଟା, ଯେନ୍ଟାକି HSC result ହେଇଥିବା କି ସାଂସ୍କୃତିକ କି ମଧ୍ୟମାର, ତ ଆପଣମାନେ ଚୁଜ୍ କରିଦେବେ ଯେନ୍ଟା ହେଇଥିବା ସେଟା। ତାପରେ ଆପଣମାନେ ସେଠାକୁ ଦୁଇଟା ଅପସନ୍ ଥିବା, ଗୋଟେ ହେଉଛି ଆପଣମାନଙ୍କର ରୋଲ୍ ନମ୍ବରରେ ଆଉ ଗୋଟେ ହେଉଛି ଆପଣମାନଙ୍କର ନାଁରେ। ତ ଆପଣମାନେ ନାଁରେ ବି ସର୍ଚ୍ଚ କରିପାରିବେ ଆଉ ରୋଲ୍ ନମ୍ବରରେ ବି ସର୍ଚ୍ଚ କରିପାରିବେ। ତ ଏଥର ପୁରାପୁରି ଆପଣମାନଙ୍କୁ ଲାଇଭ୍ ଭ୍ୟୁଟା ସେଦିନ ଏଖା ଦେଖାମି ଯେନ୍ ଦିନ ୟୁଟ୍ୟୁବ୍ ମାନେ ଯେନ୍ ଦିନ ସେ ମାନେ ରିଜଲ୍ଟ ଆସିବା ସେଦିନ ଲାଇଭ୍ ବି କରିଦେମି, ତାର ସାଙ୍ଗେ ଆପଣମାନଙ୍କୁ ଲାଇଭ୍ ଗୋଟେ ଭିଡ଼ିଓଟେ ବି ବନେଇଦେମି। ବାକି ଆପଣମାନେ ଇ ୱେବସାଇଟ୍ରେ ସବୁବେଳେ ଯୋଡ଼ି ରହିଥାଉନ୍, ଇ ୱେବସାଇଟ୍କେ ସବୁବେଳେ ଚେକ୍ କରୁଥାଉନ୍, କିଛି ନା କିଛି ଅପଡେଟ୍ ଆସିছে, କିଛି ଯୋଜନା ରିଲେଟେଡ୍, କିଛି ଆର୍ନିଂ ରିଲେଟେଡ୍, କିଛି ଇନଫର୍ମେସନ୍ ରିଲେଟେଡ୍ କି ରିଜଲ୍ଟ ବାବଦରେ ବି, ସବୁ ବାବଦରେ ଇ ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବା, ଯେନ୍ଟାକି ହେଉଛି www.akhadu-sambalpuri.in। ଆପଣମାନେ ୱେବସାଇଟ୍ ସାଙ୍ଗେ ବି ଯୋଡ଼ି ରହୁନ୍, ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆମରଟା, ଟେଲିଗ୍ରାମରେ ବି ଯୋଡ଼ି ରହୁନ୍, ସେନ ବି ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବା। ତାର ସାଙ୍ଗେ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ଆପଣମାନେ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଏ ଭିଡ଼ିଓଟା ସେୟାର କରିଦେଉନ୍। କାଁ ହେଲେ ବୋଲେ ବହୁତ ସାରା ମିସଲିଡ୍ ବା ମିସ୍ ଇନଫର୍ମେସନ୍ ଦିଆଯାଉଛି, ଆପଣମାନେ ଜାଣିପାରୁଥିବେ। ତ ଇ ସବୁନୁ ଦୂର ରହିବାର ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିବେ। ତ ରଖୁଛେ ଫ୍ରେଣ୍ଡ ମାନେ, ଜୁହାର।